ଆଜି ଯେତେବେଳେ ଦେଶ ଅମୃତ ମହୋତ୍ସବ ପାଳନ କରୁଛି, ଆଗାମୀ 25 ବର୍ଷର ଅମୃତ କାଳ ପାଇଁ ନିଜକୁ ପ୍ରସ୍ତୁତ କରୁଛି, ଭାରତର କଷ୍ଟଲବ୍ଧ ଲୋକତନ୍ତ୍ର, ଗଣତନ୍ତ୍ରର ସବୁଠୁ ବଡ଼ ଉପହାର ସମାଜର ଅନ୍ତିମ ପିଢ଼ିର, ଅନ୍ତିମ ଶ୍ରେଣୀର ଜଣେ ମହିଳା ଆଜି ଦେଶର ରାଷ୍ଟ୍ରପତି ବନିପାରିଛନ୍ତି। ଆଦିବାସୀ ସମାଜର ଜଣେ ମହିଳା ରାଷ୍ଟ୍ରପତି ବନିପାରିଛନ୍ତି। ମୁଁ ୟାକୁ କହିବି, ଇଏ ଆମ ଦେଶର ଗଣତନ୍ତ୍ରର ହିଁ ବିଜୟ, ଲୋକତନ୍ତ୍ରର ହିଁ ବିଜୟ, ଜନତାଙ୍କର ହିଁ ଏଇଟା ବଡ଼ ବିଜୟ। ଆଉ ଆମେ ଓଡ଼ିଆ ଭାବେ ଆହୁରି ଗୌରବାନ୍ୱିତ। ଆଜି ଏ ବିଜୟର ସବୁଠୁ ବଡ଼ ସମ୍ମାନ, ଉପହାର, ପ୍ରସାଦ ଆମ ଓଡ଼ିଆ ଜାତିକୁ ମିଳିଛି। ନା ଭୂତ ନା ଭବିଷ୍ୟତ ଏପର୍ଯ୍ୟନ୍ତ ମିଳିନଥିବା ସମ୍ମାନ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିଷ୍ପତ୍ତି କାରଣରୁ, ଏନ୍ଡିଏର ନିଷ୍ପତ୍ତି କାରଣରୁ, ସାରା ଭାରତର ଅନେକ ଦଳମାନଙ୍କର ନିଷ୍ପତ୍ତି କାରଣରୁ ଆଜି ଆଦରଣୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ହୋଇପାରିଛନ୍ତି। ଆଜି ତାଙ୍କର ଶପଥ ସମାପ୍ତ ହେଇଛି। ଶପଥ ଅବସରରେ ଓଡ଼ିଆ ଜନଜୀବନର, ଓଡ଼ିଆ ସ୍ୱାଭିମାନର, ଓଡ଼ିଆ ବୀର କାହାଣୀର ଝଲକ ବି ଦେଖିବା ପାଇଁ ମିଳିଲା। ଜୟ ଜଗନ୍ନାଥର ନାରାରେ ଆଜି ପାର୍ଲାମେଣ୍ଟ ଗୁଞ୍ଜରି ଉଠିଲା। ଲଗାତାର ଆଦରଣୀୟ ସ୍ୱର୍ଗୀୟ ପ୍ରଣବ ମୁଖାର୍ଜୀ, ନିବର୍ତ୍ତମାନ ରାଷ୍ଟ୍ରପତି ମାନ୍ୟବର ରାମନାଥ କୋବିନ୍ଦ ଓ ଆଜିର ପରମ ଆଦରଣୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଶପଥ ନେବା ଅବସରରେ ଭାରତର ସଂଘର୍ଷ କାହାଣୀକୁ ବର୍ଣ୍ଣନା କଲାବେଳେ ପାଇକ କ୍ରାନ୍ତି କଥା ସେ ବି ଉଲ୍ଲେଖ କଲେ। ଏଇଟା ଓଡ଼ିଆ ଜାତି ପାଇଁ, ଓଡ଼ିଆ ସମାଜ ପାଇଁ ୟାଠୁ ବଡ଼ ସମ୍ମାନ ଆଉ କିଛି ନ ହେଇପାରେ। ତୃତୀୟ, ଆଜି ତାଙ୍କର ଶାସନ ପ୍ରଣାଳୀର, ଶାସନ ବ୍ୟବସ୍ଥାର ଗରିବ କଲ୍ୟାଣ ଆଭିମୁଖ୍ୟକୁ ବର୍ଣ୍ଣନ କରିକି ଓଡ଼ିଶାର ପ୍ରସିଦ୍ଧ ସନ୍ଥ କବି ଭୀମ ଭୋଇଙ୍କର ଉକ୍ତିକୁ ସେ ଉଦ୍ଧୃତ କରିକି ସମାପ୍ତ କଲେ ତାଙ୍କ ବକ୍ତବ୍ୟକୁ, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।" ଜଗତ କଥା ଭାରତର ସେଣ୍ଟ୍ରାଲ ହଲ୍ରୁ ଓଡ଼ିଆ ଉଚ୍ଚାରଣ ସହ କରିକି ଆଜି ସେ ସମସ୍ତଙ୍କୁ ଗୌରବାନ୍ୱିତ କଲେ। ଇଏ ଓଡ଼ିଶାର ଦିନ, ଭାରତବର୍ଷର ଦିନ, ପୃଥିବୀର ଗରିବ।